ଗଜପତି ଜିଲ୍ଲା ଗୋସାଣୀ ବ୍ଲକର କେରାଣ୍ଡି ପଞ୍ଚାୟତରେ ଥିବା କେରାଣ୍ଡି ଗ୍ରାମରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ବଡ଼ ଏକାଦଶୀ ତିଥିରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ରାଧା ଗୋବିନ୍ଦ ମନ୍ଦିର ସମ୍ମୁଖରେ ମଠର ମହନ୍ତ ଦାମୋଦର ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଷ୍ଟପ୍ରହର ନାମଯଜ୍ଞ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଅଁଳା ନବମୀରେ ଶୁଭ ଖୁଣ୍ଟି ସ୍ଥାପନ କରି ଦଶମୀ ଦିନ ଅଧିବାସ କରି ଏକାଦଶୀ ସକାଳ 7 ଘଣ୍ଟା ଠାରୁ ଦ୍ୱାଦଶୀ ଦିନ ସକାଳ 7 ଘଣ୍ଟା ପର୍ଯ୍ୟନ୍ତ କୀର୍ତ୍ତନ ମଣ୍ଡଳୀ ଦ୍ୱାରା ଅତି ଆନନ୍ଦ ଉଲ୍ଲାସର ସହିତ କୀର୍ତ୍ତନ କରାଯାଇଥିଲା। କୃଷ୍ଣପୁର, ବସୁନ୍ଧରା, କେରାଣ୍ଡି ଗ୍ରାମର କୀର୍ତ୍ତନ ମଣ୍ଡଳୀ ନାମଯଜ୍ଞରେ ଅଂଶଗ୍ରହଣ କରିଥିଲେ। ସମସ୍ତ କୀର୍ତ୍ତନ ମଣ୍ଡଳୀର ସଦସ୍ୟଙ୍କୁ ମଠ ତରଫରୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନୋରଞ୍ଜନ ନାୟକ, ରାଧାକାନ୍ତ ସାହୁ, ଗିରୀଶ ଚନ୍ଦ୍ର ନାୟକ, ସରୋଜ ଜେନା, ରାଜେନ୍ଦ୍ର ଜେନା, ଗୋକୁଳ ଜେନା ପ୍ରଭୃତି ପରିଚାଳନା କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।